ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସୁନାମଧନ୍ୟ ତଥା ଲୋକପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଅଛି। ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକ 1992 ମସିହାରୁ ଶିକ୍ଷକତା ଜୀବନ ଆରମ୍ଭ କରି 2022 ମସିହା ଅକ୍ଟୋବର 30 ତାରିଖ ଶିକ୍ଷକତା ଜୀବନରୁ ଅବସର ଗ୍ରହଣ କରିଛନ୍ତି। ସେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରିବା ସହ ଏରସମା ବ୍ଲକ ଖୁରାଣ୍ଟ ଅନନ୍ତ କିଶୋର ବିଦ୍ୟାପୀଠ କ୍ଲଷ୍ଟରରେ ସିଆର୍ସିସି ଭାବେ ସଫଳତା ସହ କାର୍ଯ୍ୟ କରି ଶିକ୍ଷା ପ୍ରଶାସକ ଓ ଶିକ୍ଷକ ମହଲରେ ଲୋକପ୍ରିୟତା ହାସଲ କରିଥିଲେ। ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ନଳପାହି ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ସଫଳତାର ସହ କାର୍ଯ୍ୟ କରି ଅକ୍ଟୋବର 30 ତାରିଖରେ ଅବସର ଗ୍ରହଣ କରିଥିଲେ। ଛାତ୍ରବତ୍ସଳ ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକଙ୍କୁ ଅବସରକାଳୀନ ନଳପାହି ପ୍ରାଥମିକ ବିଦ୍ୟାଳୟ ପରିସରରେ ଭବ୍ୟ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛି। ନଳପାହି ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରକାଶ ଦାସ ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଧୀରେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଏକେବିପି ଖୁରାଣ୍ଟ କ୍ଲଷ୍ଟରର ସିଆର୍ସିସି ବିଶ୍ୱରଞ୍ଜନ ଲେଙ୍କା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ କୁଞ୍ଜକୋଠି ପଞ୍ଚାୟତ ସରପଞ୍ଚ ସପନ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ବାଲୁଙ୍କେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ, ସମାଜସେବୀ ଧୀରେନ୍ଦ୍ର ପାଳ, ସୁନାକର ପ୍ରଧାନ, ସୁମିତ୍ରା ସାମନ୍ତ, ଶିକ୍ଷକ ସର୍ବଶ୍ରୀ ରବୀନ୍ଦ୍ର ସାହୁ, ନିରଞ୍ଜନ ସାହୁ, ଶ୍ରୀକାନ୍ତ ରାଉତ, ମଞ୍ଜୁବାଳା ସ୍ୱାଇଁ, ଶାରଦା ନାୟକ, ଦିଲୀପ ନାୟକ, ବିବେକାନନ୍ଦ ନାୟକ, ପ୍ରତିଭା ନାୟକ, ଏଲ୍ଆର୍ପି ସଂଯୋଜକ ସୌମ୍ୟରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ବିଦାୟୀ ଲୋକପ୍ରିୟ ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକଙ୍କ କର୍ମମୟ ସଫଳ ଶିକ୍ଷକତା ଜୀବନର ଗୁଣଗାନ କରିଥିଲେ। ଏହି ଅବସରରେ ଏକେବିପି ଖୁରାଣ୍ଟ କ୍ଲଷ୍ଟରର ଅଧୀନ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ନଳପାଇ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଓ ଗ୍ରାମବାସୀ ଯୋଗଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକ ଅଭିଭାବକମାନେ ପିଲାମାନଙ୍କ ଯତ୍ନ ନେବା ସହ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ସହଯୋଗ ଯୋଗାଇ ଦେଲେ ପିଲାମାନେ ଭଲ ପାଠ ପଢ଼ିପାରିବେ ବୋଲି ଭାବପୂର୍ଣ୍ଣ ମତାମତ ଦେଇଥିଲେ। ଜଗତସିଂହପୁର ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।